ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି ଏମିତି ଗୋଟେ ସିକ୍ରେଟ୍ ଟ୍ରିକ୍ସ ବିଷୟରେ, ଯାହାଦ୍ୱାରା କି ଯଦି ଆପଣଙ୍କ ମୋବାଇଲରୁ କୌଣସି ଫଟୋ ଡିଲିଟ୍ ହେଇଯାଉଛି, ତେବେ ବିନା କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରି ତାକୁ ଆପଣ କିପରି ଫେରି ପାଇବେ। ତ ସେହି ଟ୍ରିକ୍ସ ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଆଉ ଯଦି ଆପଣ ଅଧିକ କିଛି ଡିଲିଟ୍ କରିଦେଉଛନ୍ତି, ତାକୁ ବି କିପରି ଫେରି ପାଇବେ, ତ ସେଥିପାଇଁ ଆପଣଙ୍କୁ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ କି ନାହିଁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ବୁଝେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ତ ସବୁକିଛି ଜାଣିପାରିବେ ଏଇ ଛୋଟିଆ ଭିଡ଼ିଓରେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ରେ ଦେଖିଥିବେ କି ମୁଁ କେବଳ ଫଟୋ ଲେଖିଛି ଯେ ବିନା ଆପ୍ଲିକେସନ୍ ସାହାଯ୍ୟରେ କିପରି ଆପଣ ଫଟୋକୁ ଫେରି ପାଇବେ ଯଦି ଆପଣଙ୍କର ଭୁଲରେ ଡିଲିଟ୍ ହେଇଯାଉଛି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା, ସେଥିପାଇଁ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରେ କ୍ଲିକ୍ କରିବାର ଅଛି। ତ ଆପଣ ଭାବୁଥିବେ ଯେ ଗୁଗୁଲ୍ ପ୍ଲେ ଷ୍ଟୋରରେ କ୍ଲିକ୍ କରୁଛି ମାନେ ଏ ଆପ୍ଲିକେସନ୍ ତ ନିଶ୍ଚୟ ଇନଷ୍ଟଲ୍ କରିବ। ତ ସେମିତି କିଛି ବି ନୁହେଁ, ଆପଣ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ ପ୍ରଥମ ଟ୍ରିକ୍ସ ପାଇଁ। ତ ଏଥିପାଇଁ କେବଳ ଆପଣ ସର୍ଚ୍ଚ କରିନେବେ ଗୁଗୁଲ୍ ଫଟୋସ୍। ଏଇ ଆପ୍ଲିକେସନ୍ଟି ଆପଣଙ୍କ ମୋବାଇଲରେ ଅଲରେଡ଼ି ଥାଏ, କିନ୍ତୁ ଯଦି ଆପଣଙ୍କୁ ମିଳୁନଥାଏ, କେବଳ ଆପଣ ଏଇଠି ଆସି ଏଇଟାକୁ ପାଇଯିବେ। ଆଉ ଯଦି ତାକୁ ଅପଡ଼େଟ୍ କରିନାହାନ୍ତି, ତେବେ ଅପଡ଼େଟ୍ କରିନିଅନ୍ତୁ, ଆପ୍ଲିକେସନକୁ ଇନଷ୍ଟଲ୍ କରିବା ଦରକାର ନାହିଁ। ତ ଏଇ ଆପ୍ଲିକେସନଟି ଆପଣ ମୋବାଇଲରେ ଇନବିଲ୍ଟ ହେଇଥାଏ, ତ ବାସ୍ ତାକୁ ଓପନ୍ କରିବାର ଅଛି। ଓପନ୍ କରିନେବେ, ଯେମିତି ଆପଣ ଓପନ୍ କରିବେ, ଆପଣଙ୍କ ମୋବାଇଲରେ ଯେଉଁ ସବୁ ଫଟୋ ରହିଛି ସେସବୁ ଫଟୋ ଆସିଯିବ ଏଠିକି। ତ ବାସ୍ ଆପଣଙ୍କୁ ଦେଖନ୍ତୁ, ମୁଁ ଫଟୋକୁ ଡିଲିଟ୍ କରୁଛି ଆପଣଙ୍କ ଆଗରେ। ତ ଡିଲିଟ୍ କରିନେଲି ଏଇ ଫଟୋ ସବୁ। ତ ଡିଲିଟ୍ କରିନେଲି, ଦେଖନ୍ତୁ ଏ ଫଟୋ ଡିଲିଟ୍ ହେଇଯାଇଛି। ତ ଡିଲିଟ୍ କଲା ପରେ ଦେଖନ୍ତୁ ଲେଖା ହେଇଛି ଡିଲିଟେଡ଼୍ ଫଟୋ। ତ ଫଟୋକୁ ମୁଁ ପୁଣି ଫେରି ପାଇବି କିପରି ନା, ମୋତେ କ୍ଲିକ୍ କରିବାର ଅଛି ତିନିଟା ଲାଇନ୍ରେ। ତିନିଟା ଲାଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କ'ଣ କରିବାର ଅଛି, ଦେଖନ୍ତୁ ଏଠି ଗୋଟେ ଟ୍ରାସ୍ ଅପସନ୍ ଦେଉଛି, ବା ସେଠି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଯେଉଁ ଫଟୋ ଦୁଇଟି ମୁଁ ଡିଲିଟ୍ କରିଥିଲି ସେ ଫଟୋ ଦୁଇଟି ଏଇଠିକି ଚାଲି ଆସିଛନ୍ତି। ତାପରେ ମୁଁ ଏଇଠି କ୍ଲିକ୍ କରିବି, ତାକୁ ମୁଁ ରିକଭର୍ ମଧ୍ୟ କରିପାରିବି। ଦେଖନ୍ତୁ ଏଠି ରିଷ୍ଟୋର ଅପସନ୍ ଦେଉଛି, ଏଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ସେ ପୁଣି ଥରେ ରିଷ୍ଟୋର ହେଇଯିବେ, ମୋର ମୋବାଇଲକୁ ଯେଉଁଠି ବି ଯାଇଥିଲେ ସେଇଠିକି ଫେରି ଆସିବେ। ତ ଫ୍ରେଣ୍ଡସ୍, ଏହାଦ୍ୱାରା ଆପଣଙ୍କର କ'ଣ ହେବ କି ନା, ଯଦି ଆପଣଙ୍କର କୌଣସି ଭୁଲରେ ଫଟୋ ଡିଲିଟ୍ ହେଇଯାଉଛି, ତେବେ ସେଇ ଫଟୋ ଗୁଡ଼ିକ ଆପଣ ଫେରି ପାଇବେ ଏଇ ଆପ୍ଲିକେସନ୍ ସାହାଯ୍ୟରେ, ଯଦି ଏଇ ଆପ୍ଲିକେସନ୍ରୁ ଆପଣ ଡିଲିଟ୍ କରିଥିବେ। ଯଦି ଅନ୍ୟ କୌଣସି ଆପ୍ଲିକେସନ୍ରୁ ଡିଲିଟ୍ କରିଦେଲେ, ତେବେ ଆପଣ ଫେରି ପାଇବେ ନାହିଁ। ଏଇଟା ହେଉଛି ଗୋଟେ ନେଗେଟିଭ୍ ପଏଣ୍ଟ। କିନ୍ତୁ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସୁଥିବ କି ଯଦି ଆମେ ଅନ୍ୟ କୌଣସି ଆପ୍ଲିକେସନ୍ରୁ, କୌଣସି MX player ହେଉ ବା କୌଣସି ଗ୍ୟାଲେରୀରୁ ଯଦି ଫଟୋ ଭିଡ଼ିଓ ଡିଲିଟ୍ କରିଦେଲୁ, ତାକୁ କିପରି ଫେରି ପାଇବୁ? ଆଉ ଯଦି ଆପଣ କୌଣସି ଆପ୍ଲିକେସନ୍ ଭୁଲରେ ଅନଇନଷ୍ଟଲ୍ ମାରିଦେଲେ, ୟା ଆପଣ ମୋବାଇଲ୍ ରଖି ଯାଇଛନ୍ତି, ଆପଣଙ୍କ ସାନ ଭାଇ ୟା କେହି ବି ଭୁଲରେ କୌଣସି ଆପ୍ଲିକେସନ୍କୁ ଅନଇନଷ୍ଟଲ୍ ମାରିଦେଉଛି, କିଛି ଫାଇଲ୍କୁ ଡିଲିଟ୍ ମାରିଦେଉଛି, ତେବେ ତାକୁ କିପରି ଆପଣ ଫେରି ପାଇବେ? ଏତେ ବଡ଼ କାମ କରିବାର ଅଛି, ତେଣୁ ଏଥିପାଇଁ ତ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ ନିହାତି କରିବାକୁ ପଡ଼ିବ। କିନ୍ତୁ ପ୍ରଥମ ଟ୍ରିକ୍ସ ପାଇଁ ଆପଣ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ। କେବଳ ଆପଣ ଗୁଗୁଲ୍ ଫଟୋସ୍ ଆପ୍ଲିକେସନ୍କୁ ଯାଇ ଯଦି କୌଣସି ଫଟୋ ଡିଲିଟ୍ କରିଦେଉଛନ୍ତି, ତେବେ ସେଠି ଆପଣ ଫେରି ପାଇପାରିବେ ବିନା କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରି। କିନ୍ତୁ ସେକେଣ୍ଡ ଟ୍ରିକ୍ସ ପାଇଁ ଯଦି ଆପଣ ଭିଡ଼ିଓ ବି ରିକଭର୍ କରିବା ପାଇଁ ଚାହୁଁଛନ୍ତି, ଇମେଜ୍ ବି ରିକଭର୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି ଅଡ଼ିଓ ଫାଇଲ୍ କିମ୍ବା କୌଣସି ଆପ୍ଲିକେସନ୍ ଯଦି ଅନଇନଷ୍ଟଲ୍ ଯାଉଛି, ତାକୁ ଆପଣ ବି ଫେରି ପାଇବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନ୍ ଇନଷ୍ଟଲ୍ ନିହାତି କରିବାକୁ ପଡ଼ିବ, ଯାହାର ନାଁ ହେଉଛି ରିସାଇକେଲ୍ ମାଷ୍ଟର। ତ ଏଇ ଆପ୍ଲିକେସନ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଡାଇରେକ୍ଟଲି ଏହାକୁ ଇନଷ୍ଟଲ୍ କରିପାରିବେ। ଏହାର ଭିଡ଼ିଓ ବି ଅଲରେଡ଼ି ମୁଁ ଦେଇଥିଲି ପୂର୍ବରୁ, ତ କିପରି ତାକୁ ସେଟିଂ କରିବେ ତାକୁ ବି ମୁଁ ବତେଇଥିଲି, ତେଣୁ ସେ ଭିଡ଼ିଓକୁ ଦେଖିପାରିବେ। ବାସ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଆପ୍ଲିକେସନ୍ ବିଷୟରେ ଜଣେଇଦେବି। ଆପ୍ଲିକେସନ୍ କହିନଥିଲି, କିନ୍ତୁ ଆପ୍ଲିକେସନ୍ ଜଣାଉଛି ଏଇଥିପାଇଁ କି ଆପଣ ଯଦି ଅଛନ୍ତି କୌଣସି ଭିଡ଼ିଓ ଡିଲିଟ୍ କରିଦେଲେ, ତାକୁ ବି ଆପଣ ଏଠାରେ ଫେରି ପାଇପାରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ଟି ଆପଣ ଯେତେବେଳେ ଓପନ୍ କରିବେ, ଆପଣଙ୍କୁ ଏଥିରେ କ'ଣ କରିବାକୁ ମିଳିବ ନା, ଆପଣ ଏଥିରେ ପରମିସନ୍ ଦେଇନେବେ ଆପ୍ଲିକେସନ୍, ଯାହାଦ୍ୱାରା କି ଆପ୍ଲିକେସନ୍ 100% ଠିକ୍ ଭାବେ କାମ କରିବ। ଆଉ ଯଦି ଆପଣ କୌଣସି ଏମିତି ମୋବାଇଲ ଧରୁଛନ୍ତି ଯେଉଁଥିରେ କି ଅଟୋ ଷ୍ଟାର୍ଟ ମୋଡ଼୍ ରହିଛି, ତ ସେଠି ମଧ୍ୟ ଆପଣ ତାକୁ ପରମିସନ୍ ଦେଇନେବେ। ଦେଖନ୍ତୁ, is recycle bin master stable, ତ ଯେଉଁ ଷ୍ଟେବୁଲ୍ ଅପସନ୍ ଦେଖୁଛି, ମୁଁ ସେଠି ଯଦି କ୍ଲିକ୍ କରୁଛି, ଦେଖନ୍ତୁ ଦୁଇଟା ଅପସନ୍ ଦେଖୁଛି ଯେଉଁ ପରମିସନ୍ ସେକ୍ସନ୍, ତ ସେଠି ଚେକ୍ କରିବା ପାଇଁ କହୁଛି। ଆପଣ ଚେକ୍ କରିନେବେ ସେ ଠିକ୍ଠାକ୍ ରହିଛି କି ନାହିଁ। ତ ଚେକ୍ କରିସାରିଲା ପରେ ଆପଣ କୌଣସି ଫଟୋକୁ ଡିଲିଟ୍ ମାରନ୍ତୁ, ଯେଉଁଠି ବି ଡିଲିଟ୍ ମାରନ୍ତୁ ନା କାହିଁକି, MX player ହଉ, ଗ୍ୟାଲେରୀ ହଉ, ଫାଇଲ୍ ହଉ, କେଉଁଠି ବି ଡିଲିଟ୍ କରନ୍ତୁ, ସବୁକିଛି ଆସିଯିବ ସେଇଠିକି। ତ ବାସ୍ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି ଗୋଟେ ଫଟୋ ଡିଲିଟ୍ କରି, ସରି, ଭିଡ଼ିଓ ଡିଲିଟ୍ କରି ଆପଣଙ୍କୁ ସତରେ ସେଇଟା ଆସୁଛି କି ନାହିଁ। ଦେଖନ୍ତୁ, ଇଏ ରହିଲା ମୋର ସବୁ ଭିଡ଼ିଓ। ତ ମୁଁ ଏଠି ଗୋଟେ ଡିଲିଟ୍ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ୟାକୁ ମୁଁ ଡିଲିଟ୍ କଲି, ଡିଲିଟ୍, ଡିଲିଟ୍। ବର୍ତ୍ତମାନ ଦେଖନ୍ତୁ, ଏ ମୋର ଫଟୋ ଡିଲିଟ୍ ହୋଇଯାଇଛି।
ଡିଲିଟ୍ ହେଇସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ସେଇ ଆପଣଙ୍କୁ ଓପନ୍ କରିବାର ଅଛି ରିସାଇକେଲ୍ ମାଷ୍ଟରକୁ। ତ ରିସାଇକେଲ୍ ମାଷ୍ଟରକୁ ଯେମିତି ଆପଣ ଓପନ୍ କରିବେ, ଏଠି ଆପଣ କିଛି ସମୟ ଅପେକ୍ଷା କରିବେ। ତାପରେ ସେଇ ଆପ୍ଲିକେସନ୍, ସରି, ସେଇ ଯେଉଁ ଭିଡ଼ିଓ, ଫଟୋ ଯାହା ବି ଡିଲିଟ୍ କରିଥିବେ, ସବୁକିଛି ଏଇଠିକି ଆସିଯିବ। ଦେଖନ୍ତୁ, ଏଇ ଯେଉଁ ମୁଁ ଡିଲିଟ୍ କଲି ବର୍ତ୍ତମାନ, ଦେଖନ୍ତୁ ସବୁକିଛି ଆସିଯାଇଛି ଏଇଠିକି। ତ ଏହାକୁ କିପରି ରିକଭର କରିବେ ନା, ଆପଣ ଏଠି କ୍ଲିକ୍ କରିବେ ଭ୍ୟୁ ଅଲ୍ରେ। ଭ୍ୟୁ ଅଲ୍ରେ କ୍ଲିକ୍ କଲା ପରେ ଆପଣ ସିଲେକ୍ଟ ଅଲ୍ କରିନେବେ, ଯଦି ଆପଣ ଭୁଲରେ ଡିଲିଟ୍ ହେଇଯାଇଥାଏ। ତ ସିଲେକ୍ଟ ଅଲ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ରିକଭର ଦେଉଛି, ରିମୁଭ୍ ଦେଉଛି। ରିମୁଭ୍ ମାନେ ଆପଣ ସବୁଦିନ ପାଇଁ ମୋବାଇଲରୁ ହଟେଇ ଦେବେ, ୟା ରିକଭରରେ କ୍ଲିକ୍ କଲେ ଆପଣ ତାକୁ ରିକଭର କରିପାରିବେ। ତ ରିକଭରରେ ମୁଁ କ୍ଲିକ୍ କରି ମୋ ମୋବାଇଲକୁ ତାକୁ ପୁନଃ ନେଇଯାଉଛି। ତାପରେ ଯଦି ଆପଣ କିଛି ଆପ୍ଲିକେସନ୍ ବି ଅନଇନଷ୍ଟଲ୍ ମାରିଦେଲେ ଭୁଲରେ, ତାକୁ ମଧ୍ୟ ଏଇଠି ଆପଣ ଆସି ଇନଷ୍ଟଲ୍ କରିପାରିବେ। ବାସ୍, ସେଠି ଆପଣ ଦେଖିଲେ ସେଇ ଆପ୍ଲିକେସନ୍ଟି ଥିବ, ଆପଣ ତାକୁ ଇନଷ୍ଟଲ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇ ଆପ୍ଲିକେସନ୍ଟି ଅନଇନଷ୍ଟଲ୍ କରିଦେଉଛି, ଆପଣଙ୍କ ଆଖି ଆଗରେ ଦେଖାଇ ଦେଉଛି। ଆପଣ ପୁଣି ବିଶ୍ୱାସ ବି ହେବନି, କହିବ ଭୁଲ କଥା କହୁଛନ୍ତି। ତ ଆପ୍ଲିକେସନ୍ ଅନଇନଷ୍ଟଲ୍ କରିଦେଲି। ଦେଖିନିଅନ୍ତୁ, ମୁଁ ପୁଣି ଓପନ୍ କରୁଛି ରିସାଇକେଲ୍ ମାଷ୍ଟର। ରିସାଇକେଲ୍ ମାଷ୍ଟରକୁ ଯେମିତି ଓପନ୍ କରିବି, ସେଇ ଆପ୍ଲିକେସନ୍ଟି ଏଇଠି ଚାଲି ଆସିଥିବ। ତ ଦେଖନ୍ତୁ, ଏଇ ଆସିଗଲା ଅଲ୍ ଟ୍ରାନ୍ସଲେଟର୍। ତ ଫ୍ରେଣ୍ଡସ୍, କୌଣସି ବି କିଛି ବି ଆପଣ ଯଦି ଫାଇଲ୍ ଫୋଲ୍ଡରରୁ କିଛି ବି ଡିଲିଟ୍ କରିଦେଉଛନ୍ତି, ଫୋଲ୍ଡର, ଫାଇଲ୍, କିଛି ବି ଆପ୍ଲିକେସନ୍ ବି, ତ ସବୁକିଛି ଆସିଯିବ ଏଇଠିକି। ଆପଣ ଏଇଠି ଆସି ତାକୁ ଇନଷ୍ଟଲ୍ କରିପାରିବେ ୟା ଆପଣ ତାକୁ ରିକଭର କରିପାରିବେ। ତ ଜବରଦସ୍ତ ଆପ୍ଲିକେସନ୍ଟି, ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ବିନା ଆପ୍ଲିକେସନ୍ ସାହାଯ୍ୟରେ କେମିତି ଆପଣ ଫଟୋକୁ ଫେରି ପାଇବେ, ତା ବିଷୟରେ ବି ଜଣେଇଲି। ଆଉ ଯଦି ଭିଡ଼ିଓ ଆପଣଙ୍କର ଆପ୍ଲିକେସନ୍ କିଛି ବି ଅନଇନଷ୍ଟଲ୍ ହେଇଯାଉଛି ୟା କିଛି ଡିଲିଟ୍ ହେଇଯାଉଛି, ତାକୁ ବି କିପରି ଫେରି ପାଇବେ, ତା ବିଷୟରେ ବି ଜଣେଇଲି। ତେଣୁ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ବି ଅଧିକରୁ ଅଧିକ ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣି ଏହାର ଠିକ୍ ଭାବେ ଉପଯୋଗ କରିପାରିବେ। ସେମାନେ ମଧ୍ୟ ଯଦି କିଛି ଭୁଲରେ ଡିଲିଟ୍ କରିଦେଉଛନ୍ତି, ତାକୁ ମଧ୍ୟ ଫେରି ପାଇପାରିବେ। ତ ଫ୍ରେଣ୍ଡ, ଜବରଦସ୍ତ ଭିଡ଼ିଓଟି ଥିବ, ନିଶ୍ଚୟ ଲାଇକ୍ କରିକି ଯିବେ। ଦେଖନ୍ତୁ ଭିଡ଼ିଓ, ଆଉ ଯଦି କିଛି ବି ଡାଉଟ୍ ଅଛି, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର କମେଣ୍ଟ ରିପ୍ଲାଏ ନିଶ୍ଚୟ ଦେବି। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା ହେବ ପୁଣି କିଛି ନୂଆ ଫ୍ରେଶ୍ ଭିଡ଼ିଓ ସହିତ, ପୁଣି ନୂଆ ଫ୍ରେଶ୍ ଟପିକ୍। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye.